ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଏଇଠି ଦେଖିପାରୁଥିବେ, ମାନେ ପୁରା ସୂର୍ଯ୍ୟାସ୍ତ ଟାଇମ୍, କିନ୍ତୁ ହେଉଛି ଆମର ଆଜି ଗୋଟେ ସ୍ପେଶାଲ୍ ବ୍ଲଗ୍ ଏଇଥିପାଇଁ ହେବାର ଯେ ଆଜି ମଟନ୍ ହେବାର ଅଛି। ତ ସକାଳୁ ଆମକୁ ଟାଇମ୍ ନଥିଲା, କିନ୍ତୁ ମାନେ ସନ୍ଧ୍ୟାବେଳେ ତ ସମସ୍ତେ ଡିସାଇଡ଼୍ କଲୁ କି ମଟନ୍। ବାଇ ଦ we, mutton କେଉଁଠି ମିଳୁଛି ବାଲେଶ୍ୱର, ITI ଛକ ଆଡ଼କୁ ଯିବୁ। ଭଲ ମଟନ୍ ଯଦି ମିଳିଲା, ତାହେଲେ ଆଜି ଗୋଟେ ସ୍ପେଶାଲ୍ ପୁରା ଦେଶୀ ବାଲା ମଟନ୍ ବ୍ଲଗ୍ଟେ ହେବ। ତ ସେତିକି ସମୟ ପର୍ଯ୍ୟନ୍ତ ଆମକୁ ଖୋଜିବା ପାଇଁ ପଡ଼ିବ। ତ ସେତିକି ସମୟ ଟିକେ ୱେଟ୍ କରିବା ପାଇଁ ପଡ଼ିବ କେଉଁ ଜାଗାରେ ମଟନ୍ ମିଳୁଛି। ପାଖାପାଖି ଆମକୁ ଏଖିଣି ବହୁତ ଜାଗା ଖୋଜିବା ପାଇଁ ପଡ଼ିବ ଗୋଟେ ମାନେ ଦେଶୀ ବାଲା ମଟନ୍ ପାଇବା ପାଇଁ। ତ ସେତିକି ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। ଆଉ ଆମର ଯେଉଁ କହୁଥିଲେ ଗୋଟେ ଜିନିଷ ହେବାର ଥିଲା, ଫାଇନାଲି ବହୁତ କଷ୍ଟର ଆସିକି ଏଠି ପହଞ୍ଚି ଯାଇଛି ମଟନ୍। ତେଣୁ ମଟନ୍ଟା ପୁରା ମାନେ ପାଣି ବିନା ପାଣି ବାଲା ପୁରା। ତେଣୁ ସେଇଥିପାଇଁ ସେ ନେଲା, ଗୋଟେ ଟଙ୍କାଟେ ବି ଛାଡ଼ିଲାନି, 800 ଟଙ୍କା ଲେଖା କେଜି, ପୁରା ଗୋଟେ ଟଙ୍କା ଛାଡ଼ିଲାନି। ତେଣୁ ମଟନ୍ଟାକୁ ଟିକେ ଗୋଳେଇକି ରଖିଦେବା। ରଖିଦେଲା ପରେ ତାପରେ ଷ୍ଟାର୍ଟ। ଅବଶ୍ୟ ଭଲ ମଟନ୍ ଦେଇଛି। ଟିକେ ଗୋଳେଇ ଦେବା, ଟିକେ ୱେଟ୍ କରିଯିବା, ତାପରେ ହେଉଛି ରୋଷେଇ କରିବା। ଆଉ ଏବେ ମଟନ୍ଟାକୁ ପୁରା ଭଲସେ ଗୋଳେଇ ଦେବା। ପକେଇଛି, ପକେଇକି ଏକୁ ଭଲସେ ଗୋଳେଇକି ରଖିଦେବା କିଛି ସମୟ। ଏବେ ଆମର ରୋଷେଇ ଷ୍ଟାର୍ଟ ହେବ। ରୋଷେଇ ପାଇଁ ଏଇଠି କଟା ହେଇଛି ପିଆଜ, ଏଇଟା ଗୋଟା ମସଲା ଅଛି, ଏତିକି ଗୋଟା ମସଲା ପଡ଼ିବ। ଏଠି ତେଜପତ୍ର, ଲଙ୍କା, ଏଠି ଅଛି ଅଦା, ଏଇଟା ହେଉଛି ରସୁଣ, ଅଦା, ଲଙ୍କା ବଟା ହେଇଛି ଏତିକି। ଆଉ ମଟନ୍ ପାଇଁ ତ ସ୍ପେଶାଲ ଆଳୁ ତ ସେମିତି କଟାଯାଏ ଅଛି। ତ ଏବେ ପକାଇବା ହେଉଛି ଗୋଟା ମସଲା। ଏଇଠି ପକାଇଲେ ଗୋଟା ମସଲା, ତାପରେ ପକାଇଲେ ତେଜପତ୍ର, ଏବେ ପକାଇବା ପିଆଜ। ତ ପାଖାପାଖି କିଲେ 750 ମଟନ୍ ଅଛି। ତ ସେଇଥିପାଇଁ ଆମେ ରୋଷେଇ କରିବା। ଏ ପିଆଜ ପକାଇଲେ, ଏତିକି ପିଆଜ ଆଉ ଏତିକି ପିଆଜ ରଖିଦେଇଛି। ହଁ, ଗରମର ହେବ ଆଜି ମଟନ୍ କଷା। ଏବେ ହେଇଗଲା ଆମର ପିଆଜ, ପିଆଜଟା ଭଲସେ ପୁରା ମଉଳିଗଲା। ତାପରେ ପକାଇବା ରସୁଣ। ପକେଇଲେ ରସୁଣ। ଏତେବେଳକୁ ମାନେ ଚିକେନ୍ ହେଇଥିଲେ ଏତେବେଳକୁ ସରିଯାଆନ୍ତାନି ରନ୍ଧା। ଯେହେତୁ ମଟନ୍ 800 ଟଙ୍କା ଲେଖା ନେଲା, ସେଇଥିପାଇଁ ଟିକେ ପେସେନ୍ସ ରୋଷେଇ କରିବା ପାଇଁ ପଡ଼ିବ, ପୁରା ପେସେନ୍ସ। ଅବଶ୍ୟ କେହି ରାତିର ମଟନ୍ ରୋଷେଇ କରନ୍ତିନି, କିନ୍ତୁ ଆମର ଟାଇମ୍ ପୁରା ଅଭାବ, ସେଇଥିପାଇଁ ଟିକେ ମଟନ୍ କରିଦେଉଛି ରାତିର। ଏବେ ପକେଇଲେ ଅଦା, ଏବେ ପକେଇବା ଲଙ୍କା। ଏଇଟା ଶୁଖିଲା ଲଙ୍କା ନା, ଶୁଖିଲା ଲଙ୍କା ବଟା ହେଇଛି, ପୁରା ଦେଶୀ ଛୁଙ୍କ। ତାପରେ ପକେଇବା ଲଙ୍କା, ଲଙ୍କା ବଟା ହେଇଥିଲା, କମ୍ ଦିଏ। ହଳଦୀ, ଏବେ ମସଲାଟା ଦେଖନ୍ତୁ, ପୁରା ତେଲ ଛାଡ଼ି ଛାଡ଼ିକି ଆସିଲାଣି ଆଉ ମସଲା ପୁରା ହେଇଯାଇଛି। ଏବେ ପକେଇବା ମଟନ୍।
ପୁରା ତେଲ ଛାଡ଼ି ଛାଡ଼ିକି ଆସିଲାଣି, ଆଉ ପୁରା ମସଲାର ମାନେ ବାସ୍ନାଟା ପୁରା ମହକି ଦେଉଛି। ପୁରା ବଢ଼ିଆ ତେଲ ଛାଡ଼ି ଛାଡ଼ିକି ଆସିଲାଣି। ଏବେ ପକେଇବା ମଟନ୍। ଏଇଠି ଦେଖୁନାହାନ୍ତି, ପୁରା ତେଲ। ଏବେ ପକେଇବା ମଟନ୍। କଢ଼ାରେ ମସଲାଟା କରିଦେଲେ, କାହିଁକିନା କଢ଼ାର ମସଲା ନ କଲେ ସେଇଟା ଭଲ ହୁଏନି। ଦେଇକି ତାପରେ ଆମର ଯେଉଁ ମଟନ୍ ରନ୍ଧା ହୁଏ, ଯେଉଁଟାର ଅଣା ହେଇଥିଲା, ସେଇଟା ବଢ଼ିଆ ମଟନ୍ ହୁଏ, ସିଝିଯାଏ ବଢ଼ିଆ। ତେଣୁ ଏଇଟାରେ ଢାଳିଦେଲେ। ଏବେ ଢାଳିବା ମଟନ୍। ଢଳା ହେଇଗଲା ମଟନ୍। ପୁରା ଭଲସେ ପୁରା ତାକୁ ପୁରା ଭଲସେ କରିବା ପାଇଁ ପଡ଼ିବ। ଟିକେ କ୍ୟାମେରା ଧୋଇଲା ବେଳକୁ ପ୍ରୋବ୍ଲେମ୍ ହେଉଛି, ତେଣୁ ମୁଁ ଟିକେ ଭଲସେ ପୁରା ଗୋଳେଇ ଦିଏ, ତାପରେ ଦେଖାଉଛି। ଏବେ ଗୋଟେ ନୂଆ ଜିନିଷ ପଡ଼ିବ, ପପେୟା। ଏ ପପେୟାଟା ପକାଇଦେଲେ ଶୀଘ୍ର ସିଝିଯାଏ। ପକେଇଲେ ପପେୟା, ତାପରେ ପୁଣି ଢାଙ୍କିଦେବା। ଏଇଠି ପୁରା କଷା କମ୍ପ୍ଲିଟ୍। ଏବେ ଦେଇଦେବା ପାଣି। ଆଉ ଏଇଟା ଆଳୁ ପକେଇଥିଲେ, ଆଳୁଟା ସିଝିଗଲାଣି, ସେଇଥିପାଇଁ ଆଳୁଟା କାଟି ଦେଇଛି। ପୁରା କଷା ପୁରା ହେଇଗଲାଣି।
ଆରେ, ସେଟା ବଳିଆକୁ ଦିଅ ଥାଳିଟା। ହଁ, ବାଡ଼ିଛି।
ଏଇଟା ଆମ ପୁରା ରେଡ଼ି ମଟନ୍। ଆଉ ଇଏ ଆମର ଥାନା ବାବୁ।
ସେମ୍ ପାର୍ଟି।
ଇଏ ଆମର ଥାନା ବାବୁ। ଇଏ ତ ଛାଡ଼, ୟା କଥା କହିବାନି, ଉପରି ଫୁପୁରି କମିଯିବ। ଆଉ ଆମର
କି ଝୋଳ?
ଲୋଭରୁ ନେଇ ଭୋକ ଲାଗିଛି, ନେଇ ଆସିଛି।
ଝୋଳର ଟିକେ ଲୁଣ ପଡ଼ିବ ବୋଧେ।
ଝୋଳରେ ଲୁଣ ପଡ଼ିବ। ହଉ, ଏବେ ଆଳୁଟା ଦଳିଦେବା।
ମୋର ଗୋଟେ କିଆଁ ରହିଗଲା ଆଉ ରାଗ।
ହଁ କି?
ରାଗ ଖାଏ ମାନେ ଠିକ୍ ଅଛି, ମୋ ପାଇଁ ବି ରାଗ ହେଇଛି।
ତମେ ଗୋଟେ ଥାନା ବାଲା ହେଇ କହିବ ରାଗ ଖାଏନି, ଏଇଟା ଗୋଟେ
ଇଏ ଖାଏ, ଲଙ୍କା ଚୋବେଇ ଦବ।
ଆଉ ଏଇଟା ଗୋଟେ ଭଲ କଥା ନୁହେଁ।
ହଁ, ଚାଲ।
ଖାଇକି ଦେଖିବା। ବେଶୀ ରାଗନି, ତମେ ୟାଠୁ ବି ଆରୁ କମ୍ ରାଗ ଖାଇବେ।
ପଡ଼େନି ଆମର ଲଙ୍କା।
ଲଙ୍କା ପଡ଼େନି?
ବେଳେବେଳେ ହେଇଯାଏ।
ଥାନା ବାଲା ମାନେ ଖାଇବ ନା ଟିକେ ଲଙ୍କା, ଆଉ ଡରିବେନି ଲୋକ।
ତାହେଲେ ଶାନ୍ତ ରହିବା ଦରକାର। ବେଶୀ ରାଗ ଖାଇଲେ ଲୋକଙ୍କ ଉପରେ ଯଦି ଅଧିକ, ପବ୍ଲିକ ଉପରେ ଅଧିକ ରାଗିବେ ଯଦି, ମେଣ୍ଟେନ୍ କରିବା କେମିତି ସବୁ?
ୟା ଚାକିରି ବଢ଼ିଆ, ତାର ରାଗ ଫାଗ କିଛି ନାହିଁ, ଖାଲି ହଁ ମାରିବାର ଅଛି।
ଏଇଟା କି ନେବ ନା ରସୁଣ?
ରସୁଣ, ହଁ।
ନିଅ, ନିଅ, ନିଅ।
ଦିଅ ଦିଅ।
ନେବ ନା?
ଥାକ ଅଛି ଆଉ ଗୋଟେ ମଟନ କଣ୍ଟ୍ରୋଲ କର।
ଏଇଟା ହେଉଛି ରସୁଣ ଲଙ୍କା ହେଇଛି।
କିଲେ 700 ଯେ।
ଲଙ୍କା ହେଇଛି।
ଆଉ ଗୋଟେ ନେକ୍ସଟ ପାର୍ଟିଟା ବାସ୍ ମୋ ଚାକିରି ପାର୍ଟି ଆଉ।
ହୁଁ।
ନେକ୍ସଟ ପାର୍ଟିଟା ମୋ ତରଫରୁ ମଟନ ପାର୍ଟି ଆଉ ଚାନ୍ଦିପୁର।
ଆଉ ନେକ୍ସଟ ପାର୍ଟି ହେବ ଥାନା ବାବା ତରଫରୁ, ଥାନା ଆବୁଏ।
ବାବୁ ତ ପଳେଇବ।
କୋଉଠିକି ଯିବ?
ଯିବା ଆଗରୁ।